ଚନ୍ଦନ ଯାତ୍ରା ଅବସରରେ ଉପରପାଳ ଗ୍ରାମରେ ଦଣ୍ଡନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ପବିତ୍ର ଚନ୍ଦନ ଯାତ୍ରା ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଉପରପାଳ ଗ୍ରାମରେ ବାର୍ଷିକ ମହୋତ୍ସବ ଜାକଜମକ କରି ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦିନ 11 ଘଟିକାରେ ହୋମଯଜ୍ଞ ସମ୍ପୂର୍ଣ୍ଣ ସହ ସମସ୍ତେ ସାମୂହିକ ପ୍ରସାଦ ସେବନ କରିଥିଲେ। ତତ୍ପରେ ପରେ ସଂକୀର୍ତ୍ତନ ମଣ୍ଡଳୀ ମାଦଳ ବାଜା ବଜାଇ ଠାକୁରଙ୍କୁ ବିମାନରେ ବସାଇ ଗ୍ରାମ୍ୟ ପରିକ୍ରମା କରିଥିଲେ ଏବଂ ରାତ୍ରି ସମୟରେ ଅନୁଗୁଳ ହେମସରପଡ଼ା ଓ ରନ୍ତଳଇ ମଧ୍ୟରେ ଦଣ୍ଡ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠି ବିଚାରକ ଭାବେ କାମାକ୍ଷାନଗରର ହେମନ୍ତ ନାୟକ ଯୋଗଦେଇ ଉଭୟ ପାର୍ଟିର କଳାକାରମାନଙ୍କୁ ସାମାଜିକ ବାର୍ତ୍ତା ଓ ପୌରାଣିକ ଆଖ୍ୟାନମୂଳକ ପ୍ରଶ୍ନ ପଚାରିଥିଲେ। ଉପସ୍ଥିତ ହୋଇଥିବା ଦର୍ଶକ କଳାକାରଙ୍କ ନିଖୁଣ ଅଭିନୟ, ପୁରାଣ ଜ୍ଞାନରେ ମନ୍ତ୍ରମୁଗ୍ଧ ହୋଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଗ୍ରାମ୍ୟ ପରିଚାଳନା ସଭାପତି ସନ୍ତୋଷ ଦେହୁରୀ, ସମ୍ପାଦକ ବ୍ରହ୍ମାନନ୍ଦ ଦେହୁରୀ ଓ ଯୁଗ୍ମ ସମ୍ପାଦକ ସଞ୍ଜୟ ଦେହୁରୀ ସମେତ କ୍ଷୀରୋଦ ସାହୁ, ବିଜୁ ସାହୁ, ସିପୁ ଦେହୁରୀ, ଖଗେଶ୍ୱର ଦେହୁରୀ, ଶ୍ରୀକାନ୍ତ ସିଂ, ବଳରାମ ସାହୁ, କବିଚନ୍ଦ୍ର ଦେହୁରୀ ଆଦି ବହୁ ଉତ୍ସାହୀ ବ୍ୟକ୍ତିଙ୍କ ଆକୁଣ୍ଠ ସହଯୋଗ କ୍ରମେ ଉକ୍ତ ବାର୍ଷିକ ମହୋତ୍ସବଟି ସଫଳ ହୋଇଥିଲା। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭଗବାନ ସ୍ତ୍ରୀ ଲୋକମାନେ ହୁଳହୁଳି ଦିଅନ୍ତୁ। ଅରୁଆ ଖାଇବ ନାହିଁ। ମୁଁ ବଡ଼ ଅରୁଆରେ ପଡୁଛି। ମୁଁ ତ ମାଛ ଖାଉଛି, ମାଂସ ଖାଉଛି, ସମସ୍ତେ ଖାଉଛନ୍ତି, ପୁଣି ଆମିଷ ଖାଇବ ନାହିଁ। ଏଇ କଥାର ତତ୍ତ୍ୱଟା କଣ, ପ୍ରଥମ ବାବା ବୁଝାନ୍ତୁ।